ଶ୍ରୀମତେ ରାମଚନ୍ଦ୍ରାୟ। ଓଁ ନମଃ ପରମହଂସା ସ୍ୱାଦିତ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ଜୟ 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 ଶ୍ରୀ ରାମ ହେ ଘନ ଶ୍ୟାମ ହେ।
ଜୟ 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 ଶ୍ରୀ ରାମ ହେ ଘନ ଶ୍ୟାମ ହେ, ରଘୁକୁଳ ଗୌରବ ଧନ।
ଜୟ ଜୟ ରାମ ହରେ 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 ହରେ, ଜୟ ଜୟ ରାମ ହରେ। ଜୟ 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 ଶ୍ରୀ ରାମ ହେ ଘନ ଶ୍ୟାମ ହେ,
ରଘୁକୁଳ ଗୌରବ ଧନ।
ଜୟ ଜୟ ରାମ ହରେ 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 ହରେ, ଜୟ ଜୟ ରାମ ହରେ। ବୋଲେ ଭକ୍ତବତ୍ସଲ ଭଗବାନ କି, କୌଶଲ୍ୟାନନ୍ଦନ ରଘୁନାଥ ଭଗବାନ କି। ସେ କୌଶଲ୍ୟାନନ୍ଦନ ପ୍ରଜା ମନୋରଞ୍ଜନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅସି ରାଘବେନ୍ଦ୍ର ସରକାର ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲବ୍ୟ ପ୍ରଲବ୍ୟ ସେ ଭଗବାନ ରଘୁନାଥଙ୍କର ପାଦପଦ୍ମ ତଳେ ଏଇ ଦାସର ମୁର୍ମୁହୁ ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ ନିବେଦନ ଜଣାଉଛି। ଆଜି ଏ ଶ୍ରୀରାମଙ୍କର କଥା ପରିସର ଆସରରେ ଶ୍ରୀରାମଙ୍କର ଦିବ୍ୟ କୃପା କରୁଣାରୁ ତାଙ୍କର ଏକ ଭକ୍ତା ଯିଏକି ଶ୍ରମଣା ଶବରୀ, ତାଙ୍କର ଦିବ୍ୟ କଥାକୁ ଆମେ ଶ୍ରବଣ କରିବା ହେବା, ଯିଏକି ଗୁରୁଙ୍କର କୃପାରୁ ଗୁରୁଙ୍କର କରୁଣାରୁ ସେ ଭଗବାନଙ୍କୁ ଉପଲବ୍ଧି କରିପାରିଥିଲେ ଆଉ ଭଗବାନଙ୍କୁ ଜାଣିପାରିଥିଲେ। ସବୁରି ମୂଳରେ ହିଁ ସେହି ଗୁରୁ। କାହାର ଏତେ ସାହସ ଅଛି କହିଲେ ଯେ ପୁଣି ଭଗବାନଙ୍କୁ ଅଇଁଠା ଫଳ ଖୁଆଇ ଦେଇପାରିବ? କାହାର ଏତେ ସାହସ ଅଛି? କିନ୍ତୁ ଯଦି ଶବରୀ ସେତିକି ଭଗବାନ ରାମକୁ ନିଜର ଭାବି ନଥାନ୍ତେ, ସିଏ କ'ଣ ଭଗବାନ ରାମକୁ ଅଇଁଠା ଫଳ ଖୁଆଇ ଦେଇପାରିଥାନ୍ତେ? ରାମକୁ ସେ ଅତି ନିଜର ଭାବିଛନ୍ତି ବୋଲି ରାମକୁ ସେ ଅଇଁଠା ଫଳ ଖୁଆଇଦେଲେ। ଯଦି ରାମକୁ ସେ ନିଜର ଭାବି ନଥାନ୍ତେ, କେବେ ବି ତାଙ୍କର ଏତେ ସାହସ ନଥାନ୍ତା ସେ ରାମକୁ ଅଇଁଠା ଫଳ ଖୁଆଇ ପାରିନଥାନ୍ତେ। ଏଥିରେ କେବଳ ଗୁରୁଙ୍କର କୃପା ହିଁ ଏକାନ୍ତ ଆବଶ୍ୟକ। ଶବରୀ ଯେହେତୁ ତାଙ୍କର ପୂର୍ବ ଜନ୍ମରେ ଶାସ୍ତ୍ର ଦୃଷ୍ଟିକୋଣରୁ ସେ ପୂର୍ବ ଜନ୍ମରେ ଏକ ରାଣୀ ଥିଲେ। ଶବରୀ ପୂର୍ବ ଜନ୍ମରେ ଏକ ରାଣୀ ଥାଇ ରାଣୀ ଅନ୍ତପୁରରେ ରହୁଥିଲେ, କିନ୍ତୁ ସାଧୁ ସଙ୍ଗ ସତ୍ସଙ୍ଗ ସେ କରିପାରୁନଥିଲେ। ଯେହେତୁ ରାଣୀ ଅନ୍ତପୁରରୁ ସେ ଜମା ବି ବାହାରୁ ନଥିଲେ। ତ ସେଇଥିପାଇଁ ସେ ଥରେ ଯାଇଥିଲେ କୁମ୍ଭମେଳାକୁ। କୁମ୍ଭମେଳାକୁ ଯାଇ ବାଞ୍ଛାବଟ ନିକଟରେ ସେ ଏତିକି କାମନା କରିଥିଲେ ଯେ ହେ ବାଞ୍ଛାବଟ, ଏଠି ତ ଯାହା କାମନା ରଖିଲେ ସବୁ କାମନା ଆମର ପୂର୍ଣ୍ଣ ହେଇଯାଏ, ମୁଁ ସେଥିପାଇଁ ଏତିକି କାମନା ରଖୁଛି ଯେ ମୋତେ କେମିତି ସାଧୁ ସଙ୍ଗ ଆଉ ସତ୍ସଙ୍ଗ କରିବାର ବାଟ ବତେଇଦେବ। ଯେଉଁ ତ ଶବରୀ ସେଇଠି ଜଣେଇଥିଲେ, ସେଇ ତ ସାଧୁ ସଙ୍ଗ କରିବା ସତ୍ସଙ୍ଗ କରିବା ତ ଏତେ ସହଜ କଥା ନୁହେଁ ଆଜ୍ଞା, ବହୁତ କଷ୍ଟ, ବହୁତ କାଠିକର ପାଠ ଇଏ। ସାଧୁ ସଙ୍ଗ କଲେ ସନ୍ଥ ସଙ୍ଗ କଲେ କ'ଣ ହୁଏ, ଗୋଟେ ଛୋଟିଆ କାହାଣୀଟିଏ କହିଲେ ଆପଣମାନେ ଜାଣିପାରିବେ। ଛୋଟିଆ କାହାଣୀଟିଏ। କ'ଣ ସେ କାହାଣୀଟିଏ? ଥରେ ଗୋଟେ ଗାଁରେ ଦୁଇ ଭାଇ ଥିଲେ। ଆମେ ଶବରୀଙ୍କର କଥା ଆଲୋଚନା କରିବା, ତା ପୂର୍ବରୁ ଇଏ ହେଉଛି ଗୋଟେ ଉଦାହରଣ ଯେ ଶବରୀଙ୍କର ମାଧ୍ୟମକୁ ବା ଶବରୀଙ୍କର ପ୍ରସଙ୍ଗକୁ ଆମେ ଯିବା କେମିତି। ହେଲା ଗୋଟେ ଉଦାହରଣ। କେମିତି ଉଦାହରଣ? ଗୋଟେ ଗାଁରେ ଦୁଇ ଭାଇ ଥିଲେ। ଦୁଇ ଭାଇ ପରସ୍ପରକୁ ପରସ୍ପର ବହୁତ ଭଲ ପାଆନ୍ତି। ବଡ଼ ଭାଇ ଈଶ୍ୱରଙ୍କ ପ୍ରତି ଅନୁରକ୍ତ ଥିଲେ, କିନ୍ତୁ ସାନ ଭାଇ ଈଶ୍ୱରଙ୍କୁ ଜମା ମାନୁନଥିଲେ। ଇଏ ବଡ଼ ଭାଇ ଅତି ଭଲ ପାଆନ୍ତି ଭଗବାନଙ୍କୁ, କିନ୍ତୁ ସାନ ଭାଇ ଜମା ଭଗବାନଙ୍କୁ ଭଲ ପାଆନ୍ତି ନାହିଁ। ଥରେ ଜଣେ ସାଧୁ ଆସି ତାଙ୍କର ଘର ସାମ୍ନାରେ, ଘୁରା ସାମ୍ନାରେ ମାଗିଲେ, ଭବତିଂ ଭିକ୍ଷାଂ ଦେହି, ଭବତିଂ ଭିକ୍ଷାଂ ଦେହି, ଭବତିଂ ଭିକ୍ଷାଂ ଦେହି, ଭବତିଂ ଭିକ୍ଷାଂ ଦେହି, ମୋତେ ଭିକ୍ଷା ଦିଅ, ମୋତେ ଭିକ୍ଷା ଦିଅ, ମୋତେ ଭିକ୍ଷା ଦିଅ। ଯେତେବେଳେ ମାଗିଲେ ମୋତେ ଭିକ୍ଷା ଦିଅ, ଭିକ୍ଷା ଦିଅ, ଭିକ୍ଷା ଦିଅ, ସେତେବେଳେ ଭଗବାନ ଏମିତି ସନ୍ଥକୁ ଏକ ପଠେଇଛନ୍ତି ବା ଏମିତି ସନ୍ଥ ସେବା କରିବା ପାଇଁ ଏକ ଭକ୍ତକୁ ପଠେଇଛନ୍ତି। ସେ ଭକ୍ତ ଏ ସନ୍ଥଙ୍କର ନାମ ଶ୍ରବଣ ମାତ୍ରକେ ଯାହା ସବୁ ଘରେ ଥିଲା ଯାଇ ସନ୍ଥକୁ ଡାକିଲା, କହିଲା, ଏ ସନ୍ଥ ମହାଦୟ, ମୁଁ ଆପଣଙ୍କୁ ତ ଯାହା କହେ ମୁଁ ସବୁ ଦେଇଦେବି, କିନ୍ତୁ ଗୋଟେ କଥା ମୋର ରହିଛି। ଏଇ ସମୟରେ ସନ୍ଥ ମହୋଦୟ କହିଲେ, କ'ଣ ରହିଛି କୁହ?
ନା, ମୋର ସାନ ଭାଇଟି ଜମା ଈଶ୍ୱରଙ୍କ ପ୍ରେମରେ କାହିଁ ତଲ୍ଲୀନ ଜମା ହେଉନାହିଁ, ସେ କେମିତି ଈଶ୍ୱରଙ୍କୁ ଭଲ ପାଇବ, ଟିକେ ଯଦି ଆପଣ ତାର ମାର୍ଗ ବତେଇଦେବେ ତାହେଲେ ମୁଁ ଟିକେ ଅତି ଆନନ୍ଦ ହୁଅନ୍ତି। ଏଇ ସମୟରେ ସାଧୁ କହିଲେ, ହଉ ଠିକ୍ ଅଛି, ମୋତେ ଗୋଟେ ରାତି ତମ ଘରେ ରହିବାର ବ୍ୟବସ୍ଥା କର। ସାଧୁ ଗୋଟେ ରାତି ତାଙ୍କ ଘରେ ରହିଲେ। ଗୋଟେ ରାତି ଘରେ ରହି ତାପରଦିନ ସକାଳୁ ଦେଖିଲେ ବଡ଼ ଭାଇ ତାର ସକାଳେ ଭୋରୁ ଉଠି ମାନେ ବ୍ରହ୍ମକାଳରୁ ଉଠି, ପ୍ରାତଃ କାଳରୁ ଉଠି, ସିଏ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଭଗବାନଙ୍କର ସେବା କରୁଛି, କିନ୍ତୁ ସାନ ଭାଇ ଉଠିଛି ଦିନ 8ଟା ବେଳକୁ। ଇଏ ଯେତେବେଳେ ସାନ ଭାଇ ଦିନ 8ଟା ବେଳକୁ ଉଠୁଛି, ହଠାତ୍ ସେ ସନ୍ଥ ଭାବିଲେ ଯେ ଗୋଟେ କାମ କରିବା, ଏଇଠି ଗୋଟେ ବଡ଼ କୃପା ଭଗବାନଙ୍କର ଆମ ପ୍ରତି ହେଇଯିବ ବା ଏ ପିଲା ପ୍ରତି ଭଗବାନଙ୍କର କୃପା ହେଇଯିବ। କେମିତି କୃପା ହେଇଯିବ ନା, ଏଇ ଯେଉଁ କବାଟ ଖୋଲା କରିକି ସେ ଶୋଇଛି, ମୁଁ ତାକୁ ଜଳ ଜଳ କରିକି ଦେଖୁଛି, ଯଦି ମୁଁ କବାଟଟା ବନ୍ଦ କରିଦିଏ ତାହେଲେ ସେ ଆଉ ଏ ଘରୁ ବାହାରି ପାରିବ ନାହିଁ, ଆହୁରି ଅତି ଆନନ୍ଦ ଆସିଯିବ। ସେଇଥିପାଇଁ ସିଏ କବାଟ ଦେଇ ଦେଇ ଏପଟୁ ତାଙ୍କର କବାଟ ଦେଇଦେଲେ। ଇଏ ତାର ଶୋଇକି ଉଠିଛି 9ଟା ବେଳକୁ। 9ଟା ବେଳକୁ ଉଠି କହିଛି ଯେ କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, ଅଏ ଭାଇ ମୋର କବାଟ ଖୋଲ, କବାଟ ଖୋଲ। ବାବାଜୀ କହିଲେ, ଏଠି ଭାଇ ନାହିଁ ରେ, ଏଠି କିଏ ଅଛି? ନା ଏଠି ମୁଁ ଅଛି। ଏଠି ତୁ ଭାଇକୁ ଖୋଜିଲେ ଆଉ ଭାଇକୁ ପାଇବୁ ନାହିଁ, ଆଉ ପରିବାରିକ ଲୋକ ଖୋଜିଲେ ପରିବାରକୁ ତୁ ପାଇବୁ ନାହିଁ, ପାଇବୁ କେବଳ ମୋତେ, ତୁ କେବଳ ମୋତେ ହିଁ ପାଇବୁ, ଆଉ ମୁଁ ହିଁ ତୋର ସେ କବାଟକୁ ଦୁଆରକୁ ଖୋଲି ଦେଇ ପାରିବି। ଯେତେବେଳେ ଏ କଥା ସେଇ ପିଲାଟି ଶୁଣିଲା, ସାନ ଭାଇଟି ଶୁଣିଲା, ଏଇ ସମୟରେ ସେ ସାନ ଭାଇ ସେ ସାନ ଭ୍ରାତାଟି ଶୁଣି କହିଲା ଯେ ବାସ୍ତବରେ ଭଗବାନଙ୍କର ଦିବ୍ୟ କୃପା କରୁଣା ଯେତେବେଳେ ହୁଏ, ଈଶ୍ୱରଙ୍କର କୃପା ଯେତେବେଳେ ଜୀବ ଉପରେ ପତିତ ହୁଏ, ସେଇ ସମୟରେ ଜୀବ ଏ ସଂସାର ବନ୍ଧନର ସମସ୍ତ ମାୟା ମମତାକୁ କାଟି ପରମାତ୍ମାଙ୍କର ପାଦ ପଦ୍ମକୁ ଆସେ, ସେ ଭଗବାନଙ୍କର ନିତ୍ୟ କର୍ମକୁ ଟିକେ କରିବା ପାଇଁ। ଏ କଥା ବୁଝିପାରିଥିଲା ସେଇଦିନ ସେ ସନ୍ଥଙ୍କର ଆଶୀର୍ବାଦରୁ ଯେତେ କହିଲେ କବାଟ ଖୋଲେନି ନାହିଁ। ସନ୍ଥ କହିଲେ, ଯଦି ମୁଁ କବାଟ ଖୋଲିବି, ତୁ ଯଦି ରାମ ନାମ ତୋ ତୁଣ୍ଡରେ ଧରିବୁ ତାହେଲେ ମୁଁ କବାଟ ଖୋଲିବି। ଇଏ କେତେ ତା ଜୀବନରେ ପାପ କରିଛି, କେତେ ଚୋରି କରିଛି, କେତେ ଖରାପ କର୍ମ ସବୁ କରିଛି। ଏତେ ଖରାପ କର୍ମ, ଏତେ ଚୋରି, ଏତେ ମନ୍ଦ କର୍ମ କରିସାରିବା ପରେ ମଧ୍ୟ ସନ୍ଥ ଏମିତି କୃପା କଲେ, ଯମଦୂତମାନେ ଆସିଲେ ସେଇ ସାନ ଭାଇଟିକି ନେଇଯିବା ପାଇଁ, କିନ୍ତୁ ବିଷ୍ଣୁଦୂତମାନେ ଆସି କହିଲେ, ବିଷ୍ଣୁଙ୍କର ଜୟ ହଉ, ବିଷ୍ଣୁଙ୍କର ଜୟ ହଉ, ବିଷ୍ଣୁଙ୍କର ଜୟ ହଉ, ତମେ ୟାକୁ ନେଇପାରିବ ନାହିଁ। କାହିଁକି ନା ଯେହେତୁ ମୃତ୍ୟୁ ପୂର୍ବରୁ ଇଏ ସାଧୁ ସଙ୍ଗ କରିଛି, ସନ୍ଥଙ୍କର ସଙ୍ଗ କରିଛି, ତାହେଲେ ତମେ କେବେ ବି ତାକୁ ନେଇପାରିବ ନାହିଁ। କେମିତି ସାଧୁଙ୍କର କୃପା ହୁଏ ନା, ଦିଅ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି,
ଗଙ୍ଗା ଦର୍ଶନ ପାଣି,
ସାଧୁ ଦର୍ଶନ ମୁକତି ପସରା,
ସାଧୁ ଦର୍ଶନ ମୁକତି ପସରା,
ମୁଖକୁ ସୁଖ ପଚାରି, ଓ ମୁଖକୁ ସୁଖ ପଚାରି, ଓ ମୁଖକୁ ସୁଖ ପଚାରି। ବୋଲେ ଭକ୍ତ ବତ୍ସଲ ଭଗବାନ କି ଦିଅ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ମୁଖକୁ ସୁଖ ବଖାଣି। ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥ ଭୂତାଦି ସାଧବ, କାଳେନ ଫଳତି ତୀର୍ଥ ସତ୍ୟ ସାଧୁ ସମାଗମ। ଯାହା ଶବରୀର ପୂର୍ବଜନ୍ମର ଇଚ୍ଛା ଥିଲା, ତାର ସେ ଅଭିଳାଷା ଏ ବାଞ୍ଛା ବଟରୁ ହିଁ ପୂର୍ଣ୍ଣ ହେଲା। କାହିଁକି ନା ଯେହେତୁ ବାଞ୍ଛା ବଟରେ ବା କୁମ୍ଭା ମେଳାରେ ସବୁ ସାଧୁ ସନ୍ଥମାନେ ସେଇ ସ୍ଥାନରେ ଏକତ୍ରିତ ହୋଇଥାନ୍ତି ଯେଉଁଠି ତ୍ରିବେଣୀ ସଙ୍ଗମ ହେଇଛନ୍ତି। ତ୍ରିବେଣୀ ସଙ୍ଗମ ଯେଉଁଠି, ସେଇ ତ୍ରିବେଣୀ ସଙ୍ଗମରେ ଶବରୀ ଯେହେତୁ ସାଧୁଙ୍କୁ ଦର୍ଶନ କଲେ, ସତ୍ସଙ୍ଗ କଲେ, ସେ କହିଲେ ଯେ ମୋ ଜୀବନ କେମିତି ଧନ୍ୟ ହେବ, ଯେ ଯଦି ସାଧୁଙ୍କ ଦ୍ୱାରା ମୁଁ ସେ କୃଷ୍ଣ କେଶବ ଭଗବାନ ରାମଙ୍କ ନାମ ଜପେ ତାହେଲେ ମୋ ଜୀବନ ଧନ୍ୟ ହେବ। କିନ୍ତୁ ମୁଁ ତ ଅନାଥ ହେଇଯାଇଛି, ମୋ ପାଖରେ କେହି ନାହାନ୍ତି। କାରଣ କୃଷ୍ଣ କେଶବ ହେ ଗୁହାରି ଶୁଣିବା ହେଉ, କୃଷ୍ଣ କେଶବ ହେ ଗୁହାରି ଶୁଣିବା
ହେଉ,
ଅନାଥ
କୃଷ୍ଣ କେଶବ ହେ ଶୁଣିମା ହେଉ।
ଅନାଥ ହୋଇ ମୁଁ ଭାସି ଯାଉଅଛି,
ଅନାଥ ହୋଇ ମୁଁ ଭାସି ଯାଉଅଛି।
ଅନାଥ ହୋଇ ମୁଁ ଭାସି ଯାଉଅଛି,
ଅନାଥ ହୋଇ ମୁଁ ଭାସି ଯାଉଅଛି।
ତୁମ ପରି ନାଥ ଥାଉ ଥାଉ କୃଷ୍ଣ କେଶବ
ହେ
ଗୁହାରି ଶୁଣିବା
ହେଉ। କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ।
ବୋଲେ ଭକ୍ତ ବତ୍ସଲ ଭଗବାନ କି
ଜୟ।
କୃଷ୍ଣ କେଶବ ହେ ଗୁହାରି ଶୁଣିବା ହଉ। ମୋର ପରିବାର ଥାଇ ମଧ୍ୟ ମୁଁ ଅନାଥ ହେଉଛି, ସାଧୁ ସଙ୍ଗ ନ କରି, ସତ୍ସଙ୍ଗ ନ କରି। ଯାହା ଶବରୀଙ୍କର ପୂର୍ବ ଜନ୍ମରେ ଇଚ୍ଛା ଥିଲା, ତାହା ତାଙ୍କର ସେଇ ଶବରୀ ଜନ୍ମରେ, ଶ୍ରବଣା ଜନ୍ମରେ ପୂର୍ଣ୍ଣ ହେଇଛନ୍ତି। ଯେତେବେଳେ ଶବରୀଙ୍କର ବିବାହର ସୂଚନା ଆସିଗଲା, ଠିକ୍ ଶବରୀଙ୍କର ବିବାହର ହେବା ପାଇଁ ପ୍ରସ୍ତୁତି ପର୍ବ ଚାଲିଛି, ତ କିଛି ପଶୁମାନେ ସବୁ ଅଛନ୍ତି, କିଛି ପଶୁମାନେ ସମସ୍ତେ ଅଛନ୍ତି। ଶବରୀ ଦେଖି ପଚାରିଲା, ବାପା ଏସବୁ କ'ଣ? ବାପା ଏ ସମୟରେ କହିଲେ ଯେ ଏସବୁ ପଶୁ ଗୁଡ଼ା ନାହାନ୍ତି, ବାହାଘରରେ ବିବାହଘର ସରିଲା ପରେ ଭୋଜି କରିକି ପଶୁମାନଙ୍କୁ ହତ୍ୟା କରି ଖାଇବା। ଶବରୀ କଥା ଶୁଣି କହିଲେ, କାହିଁକି? ଜୀବ ହତ୍ୟା କେତେ ପାପ, ଆମେ କ'ଣ ଜୀବ ହତ୍ୟା କରି ଖାଇବା? କାରଣ ମାଛ ମାଉଁସ ସୁରାପାନ ଏ ଅଟେ ଅସୁର ଭୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ଯେହେତୁ ମନୁଷ୍ୟକୁ ଆପଣ ଦିବ୍ୟ ଜ୍ଞାନ ଦେଇ ପଠେଇଛନ୍ତି, ସୃଷ୍ଟ୍ୱା ପୁରାଣେ ବିବିଧାନ୍ୟ ଦୟାତ୍ମ ଶକ୍ତ୍ୟା ବୃକ୍ଷା ସରୀସୃପା ଖଗଦଙ୍ଗ ସମସ୍ୟା ତୈ ତୈ ଅତୁଷ୍ଟ ହୃଦୟଂ ପୁରୁଷଂ ବିଧା ବ୍ରହ୍ମାବଲୋକଂ ଧିଷଣଂ ମୁଦମାପଦେହଂ।
ଜୟ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ନା ସୃଷ୍ଟ୍ୱା ପୁରାଣେ ବିବିଧାନ୍ୟ ଜୟା ଆତ୍ମଶକ୍ତ୍ୟା ବୃକ୍ଷାଂ ସରୀସୃପଂ ଖଗଦଙ୍ଗ ସମସ୍ୟା ତୈ ତହି ଅତୁଷ୍ଟ ହୃଦୟଂ ପୁରୁଷଂ ବିଧାୟ।
ଜୟ।
ଯିଏ ଏ ମଣିଷକୁ ସୃଷ୍ଟି କଲେ, 55 ଗୋଟି ଜୀବଜଗତକୁ ସୃଷ୍ଟି କରିସାରିଲା ପରେ ମଧ୍ୟ ଭଗବାନଙ୍କ ମନରେ ଶାନ୍ତି ଆସିଲାନି। ଶେଷରେ ମଣିଷକୁ ସୃଷ୍ଟି କଲେ, ମନୁଷ୍ୟକୁ ଦିବ୍ୟତ୍ୱ ଦେଇ ପଠେଇଲେ। ମଣିଷ ଭିତରେ ଆଜ୍ଞା ଦିବ୍ୟତ୍ୱ ଅଛି, କିନ୍ତୁ ସେ ଦିବ୍ୟତ୍ୱକୁ ମଣିଷ କାର୍ଯ୍ୟକାରୀ କରିପାରୁନି, ଜୀବ ହତ୍ୟା କରିକିରି ଖାଉଛି। ଯେହେତୁ ଏ ଦିବ୍ୟତ୍ୱ ଠାରୁ ବା ଏ ମଣିଷ ଦେହ ହିଁ ତାକୁ ମାରିକିରି ଖାଉଛି, ଯେହେତୁ ମଣିଷ ପାଖରେ ଦିବ୍ୟ ଜ୍ଞାନ ଅଛି, ସେଇଥିପାଇଁ ଏ ପ୍ରାଣୀଟି ସେ ପ୍ରାଣୀ ଯୋଉ ପ୍ରାଣୀକି ତମେ ମାରିକିରି ଖାଇଲ, ସେ ପ୍ରାଣୀ ଯାଇକିରି ବୈକୁଣ୍ଠରେ ବସିବ। ଆଉ କିନ୍ତୁ ତମର କିଛି ଲାଭ ହେଲା ନାହିଁ। ତମେ ଆହୁରି ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ। ତମେ ତ ମନୁଷ୍ୟ ପଦବାଚ୍ୟରେ ଅଛ, ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ତମେ ଅସୁର ପଦବାଚ୍ୟରେ ରହିବ ଯଦି ମାଛ ମାଂସ ସୁରାପାନ ଖାଇବ। ହଁ, ଯଦି ମାଛ ଖାଇବ ତାହେଲେ ମାଛକୁ କେମିତି ଖାଇବ ନା ମାଛ ଅର୍ଥ ମାୟାର ଛଅଟି ଗୁଣ କ'ଣ କ'ଣ ନା ଷଡ଼ ରିପୁ, ଯିଏକି ରିପୁ କହିଲେ ଶତ୍ରୁ, ଛଅ ପ୍ରକାର ରିପୁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ। ମାଛ ଖାଇବୁ ଯଦି ମାଂସ ଖାଇବୁ ତାହେଲେ କ'ଣ ଖାଇବୁ ନା ମାୟାର ଅଂଶ ମାଂସ। ତାହେଲେ ମାୟାର ଅଂଶ ଗୁଡ଼ାକ ଖାଇଯିବୁ, ଯେମିତି ମାୟାର ଅଂଶ ତୋ ପାଖରେ କିଛି ରହିବ ନାହିଁ, ବିଷାରୂପକ ଜଞ୍ଜାଳ ଯେମିତି ତୋ ପାଖରେ କିଛି ରହିବ ନାହିଁ, ଯେମିତି ଏ ମାୟାର ଛଅ ପ୍ରକାର ଗୁଣ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଯେମିତି ରହିବ ନାହିଁ। ରହିବ କ'ଣ ନା ଦୟା, ଧର୍ମ, ସତ୍ୟ, ଶାନ୍ତି, କ୍ଷମା ଗୁଣ। ଯଦି ଏସବୁ ଗୁଣ ଗୁଡ଼ିକ ତୋ ପାଖରେ ଅଛି ତାହେଲେ ତୁ ଭଗବାନଙ୍କୁ ଜାଣିପାରିବୁ, ଭଗବାନଙ୍କୁ ଉପଲବ୍ଧି କରିପାରିବୁ। ତ ଶବରୀ ତାର ପରବର୍ତ୍ତୀ ଜନ୍ମରେ ଦେଖିଲେ ତାଙ୍କର ବିବାହର ସୂଚନା ହେଲା। ଏସବୁ ଜୀବ ହତ୍ୟାକୁ ନେଇ ଶବରୀ ବାପାଙ୍କୁ କହିଲେ, ଯଦି ମୁଁ ବିବାହ ହେବି ଏତିକି ସବୁ ଜୀବ ହତ୍ୟା ହବ, ବିବାହ ହେବି ଗୋଟେ ଶୁଭକର୍ମ ମୋର ହବ, ମୁଁ ଦାମ୍ପତ୍ୟ ଜୀବନରେ ପୁଣି ପ୍ରବେଶ କରିବି, ଏକ ନୂତନ ଜୀବନ ମୋର ଆରମ୍ଭ ହବ, କିନ୍ତୁ ଦେଖିଲା ବେଳକୁ ଏସବୁ ଜୀବ ହତ୍ୟା କରାଯିବ ନା, ମୋର ବିବାହ ହେବା କିଛି ଆବଶ୍ୟକ ନାହିଁ, ମୋର ମୋ ପାଇଁ ଜୀବ ହତ୍ୟା ହେବା କିଛି ଆବଶ୍ୟକତା ନାହିଁ। ଏହା କହି ରାତି ରାତି ସିଏ ପଳେଇଛି। ଯେତେବେଳେ ଶବରୀ ବିବାହ ନ ହୋଇ ରାତାରାତି ବାହାରିଛନ୍ତି, ଦଣ୍ଡକାରଣ୍ୟରେ ଏକ ଆଶ୍ରମରେ ଯାଇ ପହଞ୍ଚନ୍ତି। ଯେଉଁ ଆଶ୍ରମ ଜଣେ ମୁନି ରହିଥାନ୍ତି, ସେ ମୁନିଙ୍କ ନାଁ ହେଲା ମତଙ୍ଗ ମୁନି। ମତଙ୍ଗ ମୁନି ସେଇଠି ସାଧନା ଥାନ୍ତି, ସାଧନାରତ ଥାନ୍ତି। ତାଙ୍କର ଶିଷ୍ୟମାନେ ମଧ୍ୟ ସେଇଠି ସାଧନା ଶିଖୁଥାନ୍ତି, ଶିକ୍ଷା କରୁଥାନ୍ତି, ତତ୍ତ୍ୱଗୁରୁକୁ ଗ୍ରହଣ କରିଥାନ୍ତି। ଇଏ ସେଇଠି ସବୁ ଅଜାଣତାରେ ସବୁ କରେ, କେତେବେଳେ ସେ ଗୁରୁଙ୍କୁ ଦେଖା ଦିଏ ନା, ଅଜାଣତରେ ସବୁ କରିଦିଏ ସିଏ। ଧରାଯାଉ ଗୁରୁ ରାତିରେ ଶୟନ କରିଥିବେ, ଶିଷ୍ୟମାନେ ସମସ୍ତେ ତାଙ୍କର ଶୟନ କରିଥିବେ, ଇଏ ସେତେବେଳେ ଯାଇ ସବୁ ଆଶ୍ରମ ପରିସରକୁ ସଫା କରିବ। ଆଉ ସେ ଆଶ୍ରମ ପାଖରେ ଗୋଟେ ଛୋଟ କୁଡ଼ିଆଟେ କରିଦେଲା, ସେ କୁଡ଼ିଆରେ ରହିଲା। ଠିକ ରାତି ହବ ତ ଗୁରୁ ଆଉ ତାଙ୍କ ଶିଷ୍ୟମାନେ ଶୋଇଯିବେ ତ, ମତଙ୍ଗ ମୁନି ଆଉ ତାଙ୍କ ଶିଷ୍ୟମାନେ ଶୟନକୁ ପଳେଇବେ ତ, ଇଏ ଯାଇ ରାତିରେ ତାକୁ ସଫା କରିବ, ରାତିରେ ତାକୁ ଯାଇକି ପରିଷ୍କାର କରିବ। ଥରେ ମତଙ୍ଗ ମୁନି ଭାବିଲେ ଯେ ମୁଁ ତ ଆଶ୍ରମରେ ରହୁଛି, ରାତିରେ ଶୋଇପଡ଼ୁଛି, ସକାଳେ ଶିଷ୍ୟମାନେ ଯାଇ ଦେଖୁଛନ୍ତି ଏବଂ ମୋତେ ଆସି କହୁଛନ୍ତି ଯେ ଇଏ ତ କାଲି କେତେ ଅପରିଷ୍କାର ଥିଲା, କିନ୍ତୁ ପୁଣି ପରିଷ୍କାର କେମିତି ହେଲା? ମତଙ୍ଗ ମୁନି କହିଲେ ତ ବଡ଼ ଆଶ୍ଚର୍ଯ୍ୟର କଥା। ମତଙ୍ଗ ମୁନି ମଧ୍ୟ ଏହାରେ ଚିନ୍ତିତ ହେଇ ପଡ଼ିଗଲେ। ଏଇ କଥା ଶୁଣି ମତଙ୍ଗ ମୁନି ଚିନ୍ତିତ ହେଇ ପଡ଼ିଲେ ଏବଂ କହିଲେ ଗୋଟେ କାମ କରିବା, ଆଜି ଆମେ ରାତି ସାରା ଚେଇଁବା, ଦେଖିବା କିଏ କାମ ସବୁଦିନ ଅଜାଣତରେ କରୁଛି, ଗୋପନରେ କରୁଛି, ତାକୁ ଆଜି ଆମେ ଧରା ପକେଇବା, ସେ ଧରା ପଡ଼ିବ। ମତଙ୍ଗ ମୁନି ଅଛନ୍ତି, ସମସ୍ତେ ଲୁଚିକିରି ଅଛନ୍ତି। ଶବରୀ ଆସି ପହଞ୍ଚନ୍ତି। ଶବରୀ ଯେତେବେଳେ ଆସି ସବୁ ତାଙ୍କର ପରିଷ୍କାର କରୁଛନ୍ତି ଆଶ୍ରମ ପରିସରକୁ, ମତଙ୍ଗ ମୁନି ଆଉ ତାଙ୍କ ଶିଷ୍ୟମାନଙ୍କର ଆଖି ପଡ଼ିଯାଇଛି ଯେ ଆଚ୍ଛା ତାହେଲେ ଏଇ ଶ୍ରମଣା ଶବରୀ ତାହେଲେ ଏମିତି ଆସି ଆଶ୍ରମ ପରିସରକୁ ପରିଷ୍କାର କରୁଛି, ଏମିତି କଥା। ଆଉ ଆମେ କହୁଛେ ରାତି ବେଳକୁ, ଏତେ ରାତି ବେଳକୁ ଆସି ପୁଣି ଆଶ୍ରମ ପରିସରକୁ ଏତେ ପରିଷ୍କାର କରୁଛି କିଏ? ତାହେଲେ ଶ୍ରମଣା ଶବରୀ କରୁଛି। ଆଚ୍ଛା ହଉ ଠିକ୍ ଅଛି। ମତଙ୍ଗ ମୁନି କହିଲେ ତ ଜଣା ପଡ଼ିଗଲା, ମୁଁ ଯାଉଛି ଶୟନକୁ, ତମେ କାଲି ସକାଳେ ତାକୁ ଡାକେଇବ ଆମ ଆଶ୍ରମକୁ, ସେ ଆଶ୍ରମରେ ଆସି ମୋ ଦର୍ଶନ କରିବ। ମତଙ୍ଗ ମୁନିଙ୍କର ଆଦେଶ ଅନୁଯାୟୀ ତାଙ୍କ ଶିଷ୍ୟମାନେ ଯାଇ ଶବରୀଙ୍କୁ ଡାକିଲେ। ଶବରୀ ଆସି ମତଙ୍ଗ ମୁନିଙ୍କ ନିକଟରେ ବସିଲେ। ମତଙ୍ଗ ମୁନି ଉପସ୍ଥିତ ଅଛନ୍ତି ଏବଂ ହାତ ଯୋଡ଼ି କହିଲେ ଯେ ହେ ଗୁରୁଦେବ, ହେ ମତଙ୍ଗ ମୁନି ମୁନିବର, କ'ଣ ପାଇଁ ଏ ଅଧମକୁ, ଏ ଦାସୀକୁ ଆପଣ, ଏ ଦାସକୁ ଆପଣ କ'ଣ ପାଇଁ ଡାକିଲେ? ଏଇ ସମୟରେ ମତଙ୍ଗ ମୁନି କହିଲେ ଯେ ତୋର ଏଇ ଯେଉଁ ଅଜାଣତରେ ଗୋପନରେ ତୁ ଯେଉଁ ଆଶ୍ରମ ପରିଷ୍କାର କରୁଛୁ, ଆଶ୍ରମର ସେବା କରୁଛୁ, ଏଇ କଥା ଆମକୁ ଅତି ଆନନ୍ଦ ଲାଗିଲା। କାହିଁକି ନା ଯେତେ ଭଗବାନ ସବୁଠି ଅଛନ୍ତି, ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ। ରାମଚରିତ ମାନସରେ ଗୋସ୍ୱାମୀ କହୁଛନ୍ତି ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋ ହି ମହି ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଳ ଭଗବାନ କି ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋ ହି ମଇ ଜାନା।
ଜୟ।
ହରି ହେଲେ ସର୍ବବ୍ୟାପକ ତତ୍ତ୍ୱ, ହରି ତ ସବୁଠି ଅଛନ୍ତି। ଯିଏ ସବୁଠି ଅଛନ୍ତି ତାକୁ ପାଇବାଟା ତ ଏତେ କଷ୍ଟ ଲାଗିବା କଥା ନୁହେଁ, ସହଜ ଲାଗିବା କଥା। କିନ୍ତୁ ଆମକୁ ସେ ଭଗବାନଙ୍କୁ ପାଇବା ପାଇଁ ଏତେ କଷ୍ଟ କ'ଣ ପାଇଁ ଲାଗୁଛି? ଯେମିତି ଉଦାହରଣ ସ୍ୱରୂପ ପବନ ସବୁଠି ଅଛି, ପବନ ଅତ୍ର ତତ୍ର ସର୍ବତ୍ର ବିରାଜିତ। ଯଦି ଆମେ ସାଇକେଲରେ ଯାଉଛେ, ସାଇକେଲରେ ପମ୍ପ ଫେଲ୍ ହେଇଯାଉଛି, ପବନ ତ ସବୁଠି ଅଛି, ଆମେ ତ ଡାକି ଦିଅନ୍ତେ ପବନ ଦେବତା, ମୋ ସାଇକେଲରେ ତ ପମ୍ପ ଫେଲ୍ ହେଇଯାଇଛି, ଆପଣ ଟିକେ କ'ଣ ଏଇ ସାଇକେଲ ଆସି ପ୍ରବେଶ କଲେ ହୁଅନ୍ତା ନାହିଁ? ପବନ ତ ଆସି ପ୍ରବେଶ କରିଯାଆନ୍ତେ। କିନ୍ତୁ ପବନ ପ୍ରବେଶ କରୁନାହାନ୍ତି। ଅର୍ଥ ଭଗବାନ ସବୁଠି ଥିଲେ ମଧ୍ୟ ଯେମିତି ସାଇକେଲଟି ଚାଲିବାକୁ ହେଲେ ପମ୍ପର ଆବଶ୍ୟକତା ଅଛି, ପବନ ସବୁଠି ଥିଲେ ମଧ୍ୟ ଗ୍ୟାରେଜକୁ ଯିବାକୁ ପଡୁଛି, ସେମିତି ହରି ସର୍ବବ୍ୟାପକ ତତ୍ତ୍ୱ, ହରି ସବୁଠି ଥିଲେ ମଧ୍ୟ ଆମ ମନକୁ ଯାଇ ଆଶ୍ରମରେ ବା ମଠରେ ଯାଇ ପହଞ୍ଚି ସେ ଭଗବାନଙ୍କର ସେବା କରିବା ପାଇଁ ପଡ଼ିବ, ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ, ସାଧୁ ସଙ୍ଗ କରିବା ପାଇଁ ପଡ଼ିବ। ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରକୁ ଥରେ ଜଣେ ପ୍ରଶ୍ନ କଲେ, କହିଲେ ଯେ ହେ ପ୍ରଭୁ, ଆଶ୍ରମ କାହାକୁ କୁହାଯାଏ? ନା ଯୋଉଠି ଶ୍ରମ ନିବେଦନ କରାଯାଏ ତାକୁ ହିଁ ଆଶ୍ରମ ବୋଲି କୁହାଯାଏ। ତ ମତଙ୍ଗ ମୁନି କହିଲେ ଶବରୀକୁ ଯେ ତୁ ଆଶ୍ରମକୁ କେତେ ଶ୍ରମ, ମୋ ଶିଷ୍ୟମାନେ ଯେତିକି ଶ୍ରମ କରୁନାହାନ୍ତି, ଯେତିକି କର୍ମ କରୁନାହାନ୍ତି, ତୁ ମୋ ଆଶ୍ରମ ପାଇଁ ବହୁତ କର୍ମ କରିଛୁ। ସେଇଥିପାଇଁ ତୁ ଆଜିଠୁ ମୋର ସବୁଠୁ ପ୍ରିୟ ଶିଷ୍ୟା, ତୁ ମୋର ପ୍ରିୟ ଭକ୍ତା, ତୁ ମୋର ପ୍ରିୟ ଶିଷ୍ୟା ହିଁ ତୁ ଆଜିଠୁ ରହିବୁ। ତୁ ଜମା କେବେ ବି ଚିନ୍ତା କରିବୁ ନାହିଁ। ଏବଂ ତତେ ଆଜିଠୁ ମୁଁ ଆଶୀର୍ବାଦ ଦେଲି, ଯେତେ ସବୁ ସାଧୁ ସନ୍ଥ ମୁନି ଋଷିମାନେ ସମସ୍ତେ ଆସିବେ, ତୁ ତାଙ୍କରି ସେବା ହିଁ କରିବୁ। ମତଙ୍ଗ ମୁନି ଏ କଥା କହିଦିଅନ୍ତେ ତ ଶବରୀଙ୍କ ମନ ଯେ ଖୁସି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୁସି ଯେ ଅତ୍ୟନ୍ତ ଖୁସି। ଯାହା ହଉ, ମୁଁ ଯାହା ଚାହୁଁଥିଲି ମୋତେ ଗୁରୁଙ୍କର କୃପା ମିଳିଗଲା, ସାଧୁ ସନ୍ଥମାନଙ୍କ ସେବା କରିବାର ସୌଭାଗ୍ୟ ମିଳିଗଲା, ୟାଠୁ ବଡ଼ ଭାଗ୍ୟର କଥା କ'ଣ ଥାଇପାରେ? ଶବରୀ ଅତି ଆନନ୍ଦିତ ହେଇଗଲେ। ଶବରୀ ଅତି ଆନନ୍ଦିତ ହୋଇ ଭଗବାନଙ୍କ ପ୍ରେମରେ ତଲ୍ଲୀନ ହେଇଗଲେ ଏବଂ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆଜି ଆପଣଙ୍କ କୃପାରୁ, ଆପଣଙ୍କ ଆଶୀର୍ବାଦରୁ ମୋତେ ଜଣେ ଆଦର୍ଶ ଗୁରୁ ମୁନି ଭାବରେ ମିଳିଗଲେ। ତା ସହିତ ମୁଁ କେତେ ସନ୍ଥମାନଙ୍କ ସେବା କରିବାର ସୌଭାଗ୍ୟ ପାଉଛି, କେତେ ଆଶ୍ରମ ମଠର ସେବା କରିବାର ସୌଭାଗ୍ୟ ପାଉଛି, କେତେ ସାଧୁସନ୍ଥମାନଙ୍କ ଆଶୀର୍ବାଦ କରିବାର ସୌଭାଗ୍ୟ ପାଉଛି। ସିଏ ପୁନର୍ବାର ସାଧୁସନ୍ଥମାନଙ୍କ ସେବା କଲେ ନା କଲେ ନାହିଁ? ସାଧୁମାନଙ୍କର ଦିବ୍ୟ ଆଶୀର୍ବାଦ ତାଙ୍କ ଉପରେ ହେଲା ନା ହେଲା ନାହିଁ? ଭଗବାନ ରଘୁନାଥ ଆସିଲେ ନା ଆସିଲେ ନାହିଁ? ତାଙ୍କୁ ଦର୍ଶନ ଦେଲେ ନା ଦେଲେ ନାହିଁ? ଦର୍ଶନ ଦେଇ ତାଙ୍କ ଜନ୍ମ ଜୀବନକୁ କୃତାର୍ଥ କଲେ ନା କଲେ ନାହିଁ? ତା ଏଇ ପର୍ଯ୍ୟାୟ ନୁହେଁ, ଆମେ ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଆମେ ଏହାର ଅବଶିଷ୍ଟାଂଶ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ମାଧବ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର
ଶ୍ରୀ ହଂସରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ଭକ୍ତବତ୍ସଲ ଭଗବାନ କି
ହରି ବୋଲ। ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।